ଆମ ରଗଡ଼ିରେ ବିଜ୍ଞାନ ମେଳା ହେଉଛି। ହେଲା।
ବାୟୋଗ୍ୟାସ୍ ଆମ କିଚେନ୍ ୱେଷ୍ଟ, ମାନେ କିଚେନ୍ରୁ ବାହାରୁଥିବା ଯେଉଁ ଜୈବିକ
ଆସ୍ତେ ଆସ୍ତେ। ତୁ ଭିଡ଼ିକି ଯାଉଛୁ, ଲୋକ କଣ ଦେଖିବେ?
ହସ୍ପିଟାଲ।
ଦେଖା, ତୁ ମୁହଁ ଖାଇଦେବି। ଦେଖେଇବୁ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୋ ବିଜ୍ଞାନ ମେଳାରେ ଗୋଟିଏ କଥା କହିବି, ଆମେମାନେ ସତରେ କେତେ ଭାବନା କରିଥିଲେ ପିଲାମାନେ ବର୍ତ୍ତମାନ ଗୋଟିଏ କଥା କହୁଥିଲେ, ମୋତେ ଉଡ଼ନ୍ତା କେକ ଉଡ଼ନ୍ତା ଖାଲିଆ ଉଡ଼ି ଯାଆନ୍ତି ପବନ ଭଳିଆ। ସତରେ
କଣ ବନ୍ଦ କଲ?
ସମରେ ଯିଏ ଆମ ଗାଁର ଗୋଟେ କାମ କରୁଥିଲା ତାକୁ।
ବିଜ୍ଞାନକୁ ଆମେ ସମସ୍ତେ ସମ୍ମାନ ଦେବା। ଏ ବାର୍ତ୍ତା ମାଧ୍ୟମରେ ମ୍ୟାଡ଼ାମ ଅନେକ କଥା କହିଛନ୍ତି, ତେଣୁ ଧନ୍ୟବାଦ। ଏହାପରେ ପୁଣି ଅନୁରୋଧ ରଖିବି ଆମର ପରବର୍ତ୍ତୀ ସମ୍ମାନିତ ଅତିଥି, ଆମ ସମସ୍ତଙ୍କର ପରିଚିତ ବଡ଼ ଭାଇ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ, ଯିଏକି ଜିଲ୍ଲା ପରିଷଦ ସଦସ୍ୟ 38 ନମ୍ବର ଜୋନର କାର୍ଯ୍ୟଭାର ତୁଲାଇଛନ୍ତି। ଆମ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। ବର୍ତ୍ତମାନ ଅନୁରୋଧ ରଖିବି ଶ୍ରୀଯୁକ୍ତ ସାହୁ ମହାଶୟଙ୍କୁ, ସେ ଆସି ଆମ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ବିଜ୍ଞାନ ପ୍ରଦର୍ଶନୀ
ବନ୍ଦ ବି ଯିବା। ସେଇଆଡ଼େ ଯିବା। ହଁ, ଇଆଡ଼େ ବି ଅଛି। ଏଇଠି।
ଦୂରେଇ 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 ଦୂରେଇ। ଚାଲ।